ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଲଲହଡା ବ୍ଲକ କ୍ଷେମଳା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଦେଵରାଜ ପ୍ରଧାନ କ୍ଷେମଳା ପଞ୍ଚାୟତର ଜନସାଧାରଣଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି। ସମସ୍ତ ଲୋକଙ୍କର ଭଲପାଇବା, ଆଶା, ଭରସା ତଥା କ୍ଷେମଳା ଗ୍ରାମର ଆଭେଞ୍ଜର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ମିଳିଥିବା କହିଛନ୍ତି ସରପଞ୍ଚ ଦେଵରାଜ। ଆଜି ଦେଵରାଜ ପୂର୍ବତନ ସରପଞ୍ଚ ଶ୍ରୀମତୀ ଲଳିତା କିଷାନଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗକୁ ଗରିବ ଲୋକଙ୍କ ସେବା କରିବା ସହିତ କ୍ଷେମଳା ପଞ୍ଚାୟତର ମୌଳିକ ସମସ୍ୟା ଓ ଚାଲିଥିବା ଦୁର୍ନୀତିର ସମାଧାନ କରିବା ପାଇଁ ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି ସରପଞ୍ଚ ଦେଵରାଜ ପ୍ରଧାନ।
ଜିପିବାସୀ ଯେଉଁ ଆଶା ଭରସା ଦେଇ ମୋତେ ଆଜି ସରପଞ୍ଚ ସିଟ୍ରେ ବସେଇଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେମାନଙ୍କର ଯେଉଁ ମୌଳିକ ଅଧିକାର, ଯେଉଁ ହରିଲୁଟ ହେଉଥିଲା କି ଯାହା ହେଉଥିଲା, ଯେଉଁ ଗୁଡ଼ାକ କାମ ଖରାପ ହେଉଥିଲା, ଯାହା ବାକିଟାକି କାମ ଅଛି, ସେ କାମକୁ ମୁଁ କିପରି ଭଲ ଭାବରେ ସମସ୍ତଙ୍କ ଆଶୀର୍ବାଦ ଥାଉ, ଭଲ ଭାବରେ କାମ କରି ସମସ୍ତଙ୍କର ମୁଁ ଉନ୍ନତିମୂଳକ କାମ କରିବା ପାଇଁ ଇଚ୍ଛୁକ, ଆଶାବାଦୀ। ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରିବି ବୋଲି ମୋର ବହୁତ ବିଶ୍ୱାସ, ଆଶା ଅଛି। ତେଣୁକରି ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଏହି ଭରସା ରଖିଥାନ୍ତୁ। ଆଗାମୀ 5 ବର୍ଷ ସମସ୍ତଙ୍କର ଭଲ କାମ କରିବି ବୋଲି ଯେଉଁ ନିର୍ବାଚିତ କରିଛନ୍ତି, ତେଣୁକରି ମୁଁ ସମସ୍ତଙ୍କୁ ଏତିକି ଆଶା ଦେଉଛି, ସମସ୍ତେ ଭଲରେ ରହିବେ ଆଉ ସବୁ ଭଲ କାମ କରିବେ ବୋଲି ମୋର ଚିର ବିଶ୍ୱାସ ଅଛି।
ଆମ କ୍ଷେମଳା ପଞ୍ଚାୟତର ଯେଉଁ ଦୁର୍ନୀତି ହେଉଥିଲା, ଆମେ ନୂଆ ପ୍ରାର୍ଥୀ ହିସାବରେ, ସରପଞ୍ଚ ହିସାବରେ ତାଙ୍କୁ ହିଁ ବାଛିଛୁ। ଆଉ ସିଏ ଆମର ଏ ଦୁର୍ନୀତିକି ହଟେଇ ଉନ୍ନତି କାମ କରିବେ, ସେଥିପାଇଁ ଆମେ ବହୁତ ଆଶା ରଖିଛୁ।
ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।